ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତ ଆଜି ଏହିପରି କହି ଭିଡ଼ିଓଟିକୁ ଷ୍ଟାର୍ଟ କରିବାର ଅର୍ଥ ଆମର ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଶ୍ରୀକୃଷ୍ଣଙ୍କ ଗୁଣ କୀର୍ତ୍ତନ ନିମନ୍ତେ ଏହି ଭିଡ଼ିଓର ଉତ୍ପତ୍ତି ବା ଉଦ୍ଦେଶ୍ୟ। ଲେଖିକା ଏବଂ ଉପସ୍ଥାପିକା ଶ୍ରୀମତୀ ସୁନନ୍ଦା। ହରି ଅନନ୍ତ, ହରିର କଥା ମଧ୍ୟ ଅନନ୍ତ। ଆମେ କିଏ ସେ ବିଶ୍ୱରୂପୀ ବିଶ୍ୱକର୍ତ୍ତାଙ୍କ ବିଷୟରେ କିଛି କହିବାକୁ ଆମର ସେତିକି ସାମର୍ଥ୍ୟ ବା କାହିଁ, ତାଙ୍କ ଗୁଣକୀର୍ତ୍ତନ, ତାଙ୍କ ସ୍ଥିତି ଅସ୍ଥିତିର ପରିଚୟ ଦେବା ପାଇଁ। ସେଥିପାଇଁ ତ ମୁଁ ପ୍ରଥମରୁ କହିଲି ଯେ ହରି ଅନନ୍ତ, ହରିର କଥା ମଧ୍ୟ ଅନନ୍ତ। ତ ଆପଣମାନେ ଦେଖିଥିବେ ବା ଶୁଣିଥିବେ ମଧ୍ୟ, ଅନେକ ଲୋକ ଅନେକ ପର୍ବପର୍ବାଣୀ, ଓଷା ବ୍ରତ ଦିନ ପ୍ରଶ୍ନ କରନ୍ତି କାହିଁକି, କ'ଣ ଆଉ କେମିତି ଏସବୁର ସୃଷ୍ଟି ବା ସେ କିଏ। ମାନେ ଏ ଯେଉଁ ବ୍ରତ ହେରିକା ଆମେ ଯେଉଁ କରୁଛେ, ତ ତା'ର ସୃଷ୍ଟି କେମିତି ହେଲା ଆଉ ଆମେ କାହିଁକି କରୁଛେ, ସେ କିଏ ଯେ ଆମେ ତାଙ୍କୁ ପୂଜା କରିବା, ତ ଏହିପରି ସମସ୍ତେ ପ୍ରଶ୍ନ କରିଥାନ୍ତି। ସେହିପରି ପ୍ରଶ୍ନକୁ ଆମ ଯଥାସମ୍ଭବ ଚେତନା ଏବଂ ଭାବଭକ୍ତି ସହ ଉତ୍ତର ଦେବାକୁ ପ୍ରୟାସ କରିବା ଆମର କାର୍ଯ୍ୟ କୁହନ୍ତୁ ବା ଧର୍ମ। ଯଦି ଆପଣଙ୍କୁ ଜଣେ ପ୍ରଶ୍ନ କରୁଛି, ଆପଣଙ୍କ ପାଖରେ ଯଦି ସେତିକି ଶକ୍ତି ଅଛି, ଆପଣ ତାଙ୍କ ସାମ୍ନାବାଲାକୁ ଜଣଙ୍କୁ ବୁଝେଇ ପାରିବେ, ତେବେ ଆପଣ ସେଇ କଥାଟାକୁ କୁହନ୍ତି। ତ ସେହିପରି ଆମର ଏଇ ଛୋଟିଆ ପ୍ରୟାସ ଯେ ଯେମିତିକି ମୁଁ ବି ଯାହା ବି କିଛି ଜାଣିଛି, ତ ଆପଣଙ୍କ ସମସ୍ତଙ୍କ ନିକଟରେ ସେଇଟାକୁ ଉପସ୍ଥାପନା କରିବା, ଏଇଟା ମୋର ଗୋଟେ ଭକ୍ତି କହିପାରନ୍ତୁ ଆପଣ, ବା ଏଇଟା ଗୋଟେ ପ୍ରୟାସ ବି କହିପାରନ୍ତୁ ଯେ ମୋର ଏଇଟା ଶ୍ରୀକୃଷ୍ଣଙ୍କ ପ୍ରତି ଏଇଆ ଭକ୍ତି ଯେ ମୁଁ ତାଙ୍କର ଜନ୍ମ ଦିବସରେ କିଛି ଗୋଟେ ଲେଖିକି କିଛି ଗୋଟେ ଲୋକଙ୍କୁ କହିବାକୁ ଚାହୁଁଛି ତାଙ୍କ ବିଷୟରେ। ତ ଏଇ କୃଷ୍ଣ କିଏ? ପ୍ରଶ୍ନ ଉତ୍ତର ଯେହେତୁ ମୁଁ କହିଛି, ତ ପ୍ରଥମ ପ୍ରଶ୍ନ ଆସେ, ତ ଏଇ କୃଷ୍ଣ କିଏ ଏବଂ ତାଙ୍କ ଜନ୍ମର ଉଦ୍ଦେଶ୍ୟ କ'ଣ? ଉତ୍ତର, କୃଷ୍ଣ ହେଉଛନ୍ତି ଶ୍ରୀ ମହାବିଷ୍ଣୁଙ୍କ ଅବତାର, ତାଙ୍କ ଅଂଶ, ତାଙ୍କ ପ୍ରତିଛବି, ତାଙ୍କ ସୃଷ୍ଟି। ତାଙ୍କ ଜନ୍ମର ଉଦ୍ଦେଶ୍ୟ ହେଉଛି ଧରାପୃଷ୍ଠରେ ପାପୀମାନଙ୍କୁ ସଂହାର କରି ସନ୍ଥମାନଙ୍କୁ ପାଳନ କରିବା। କାରଣ ସେ ସଦାସର୍ବଦା ପାପର ଭାର ବଢ଼ିବା ପରେ ପାପୀମାନଙ୍କ ଉତ୍ପାତକୁ ଦମନ କରିବା ପାଇଁ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ସେ ଚାହାନ୍ତିନି ତାଙ୍କର ଏହି ସୁନ୍ଦର ସୃଷ୍ଟିକୁ କେହି ବି ଅସୁର କି ଦାନବ ଧ୍ୱଂସ ବିଧ୍ୱଂସ କରି ମହିକୁ କ୍ଷତବିକ୍ଷତ କରୁ। ତ ଆମେ ଯେମିତି ଜାଣିଛେ ଯେ ବାରମ୍ବାର ବି ଯେତେବେଳେ ବି ଭଗବାନ କିଛି ଅବତାର ନେଇଛନ୍ତି, କାହିଁକି ନେଇଛନ୍ତି? ଯେ ସିଏ ହେଲା ଚାହାନ୍ତି ତାଙ୍କର ଏଇ ସୁନ୍ଦର ପୃଥିବୀଟାକୁ ସେ ଯେଉଁ ଏତେ କଷ୍ଟରେ ମାନେ ତିଆରି କରିଛନ୍ତି, ନିର୍ମାଣ କରିଛନ୍ତି, ଉତ୍ପତ୍ତି କରିଛନ୍ତି, ଓକେ। ତ ସିଏ ଚାହାନ୍ତି ଯେ ତାଙ୍କର ଏଇ ସୃଷ୍ଟିଟା ଯେମିତି ଭଲରେ ଚଳୁ ବୋଲି ହେଲା। ତ ସେଥିପାଇଁ ଯେତେବେଳେ ଦାନବ ଅସୁରମାନଙ୍କର ଉତ୍ପାତ ବଢ଼ିଯାଏ, ତ ସେତେବେଳେ ସେ କ'ଣ କରନ୍ତି ନା ସେତେବେଳେ ଅବତରଣ ନିଅନ୍ତି ଆଉ ସେମାନଙ୍କୁ ଦମନ କରନ୍ତି। କାରଣ ସେ ଚାହାନ୍ତି, ସିଏ ଏଇଟା ଦେଖିବାକୁ ଚାହାନ୍ତି ଯେ ସବୁବେଳେ ସତ୍ୟର ବିଜୟ ହୁଏ ଆଉ ପାପର ବିନାଶ ହୁଏ। ଠିକ୍ ଅଛି। ତ ତାପରେ ଶ୍ରୀକୃଷ୍ଣଙ୍କ ଜନ୍ମ, ଯେହେତୁ ଆମେ ଜନ୍ମାଷ୍ଟମୀ ବିଷୟରେ କଥା ହେଉଛେ, ଶ୍ରୀକୃଷ୍ଣଙ୍କ ବିଷୟରେ କଥା ହେଉଛେ, ତ ତାଙ୍କ ଜନ୍ମ ବିଷୟ ହିଁ ଆସିବ। ତ ଦ୍ୱିତୀୟ ପ୍ରଶ୍ନ ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମ ମାନେ କାହିଁକି ହେଇଥିଲା, କ'ଣ ପାଇଁ ହେଇଥିଲା, ଜନ୍ମର ଉଦ୍ଦେଶ୍ୟ କ'ଣ ଥିଲା। ତ ତାର ଯେମିତିକି ଆମେ ଜାଣିଛେ, ତ ମୁଁ ତାକୁ ସଂକ୍ଷିପ୍ତରେ କହିବାକୁ ଚାହିଁବି ଯେ ମଥୁରା ନରେଶ କଂସ ତାଙ୍କ ବାପା ଉଗ୍ରସେନକୁ ବନ୍ଦୀ କରି ତାଙ୍କ ରାଜ୍ୟର ରାଜ୍ୟଭାର ନିଜ ସ୍ୱହସ୍ତକୁ ନେଇ ନାନା ପ୍ରକାରର ଦୁର୍ବିଚାର ବ୍ୟଭିଚାର ସହ ରାଜ୍ୟର ରାଜ୍ୟବାସୀଙ୍କୁ ବହୁତ ପ୍ରତାଡ଼ିତ କରୁଥିଲେ। ତାଙ୍କ ଭଗିନୀ ବା ଭଉଣୀର ବିବାହ ପରେ ସେ ଯେବେ ତାଙ୍କୁ ରଥରେ ନେଇଯାଉଥିଲେ, ସେହି ସମୟରେ ଆକାଶରେ ଶୂନ୍ୟବାଣୀରେ ସେ ଭୟଭୀତ ହୋଇ ତାଙ୍କ ଭିଣୋଇ ତାଙ୍କ ଭଉଣୀକୁ ବନ୍ଦୀ କରିଥିଲେ। ଏଇଟା ଆମେ ସମସ୍ତେ ଜାଣିଛେ। ଆକାଶବାଣୀ ଏଇଟା ଥିଲା ଯେ ଦେବକୀର ଅଷ୍ଟମ ଗର୍ଭରେ ତୋର ମୃତ୍ୟୁ ସୁନିଶ୍ଚିତ। ତାହା ଶୁଣି କଂସ ନିଜ ମନ ବିଚାର କଲା ଯେ ମୂଳୁ ମାରିଲେ ତ ଜୀବ ସରି ଦେମଗ ସଙ୍ଗେ କିମ୍ପା କଳି, ଯେଉଁଟାକି ସେ ଭାବିଥିଲା। ତ ସିଏ ତା ନିଜର ଯେଉଁ ଅସ୍ତ୍ର ଧରି, ସେ ତା ଖଡ଼ଗ ଧରି ଦୁହିଁଙ୍କୁ ମାରିବାକୁ ଚିନ୍ତା କରନ୍ତେ, ସେଠି ବସୁଦେବ ନିଜକୁ ନିଜ ସ୍ତ୍ରୀକୁ ବଞ୍ଚାଇବା ଉଦ୍ଦେଶ୍ୟରେ ଏକ ଚୁକ୍ତି କରିଥିଲେ। ସେ ଚୁକ୍ତିଟି କ'ଣ ଥିଲା ନା ଦେବକୀର ଅଷ୍ଟମ ଗର୍ଭରେ ତୋର ମୃତ୍ୟୁ, ତ ତୁ ଆମକୁ ମାରିବାର ପ୍ରୟୋଜନ କ'ଣ? ମୁଁ ତତେ ଦେବକୀର ଅଷ୍ଟମ ଗର୍ଭ ଆଣିଦେବି, ତୁ ମୋର ସବୁ ସନ୍ତାନ ମାରିବା ଦରକାର ନାହିଁ। ଠିକ୍ ଅଛି। ତ ଏଠୁ ଉତ୍ତର କ'ଣ ହେଲା ନା ମହାବଳୀ କଂସ ନିଜ କକ୍ଷକୁ ପ୍ରବେଶ କରନ୍ତି, ନାରଦ ଆସି ପହଞ୍ଚିଲେ। ତାଙ୍କୁ ଦେଖି କଂସ ତାଙ୍କ ଆଦର ସତ୍କାର କରନ୍ତି। ନାରଦ କୁହନ୍ତି, ମୁଁ ବହୁତ ଦୁଃଖିତ ଯେ ଦେବତାମାନେ ଚକ୍ରାନ୍ତ କରି ତୋତେ ମାରିବା ଉଦ୍ଦେଶ୍ୟରେ ଯାଦବ ବଂଶରେ ଶ୍ରୀହରିଙ୍କୁ ଜନ୍ମ ନେବାକୁ ଗୁହାରି କରୁଛନ୍ତି। ଆଉ ତାପରେ ନାରଦ କ'ଣ କୁହନ୍ତି ନା ମୁଁ ତ ମୂର୍ଖାମିରେ ଚକିତ। କଂସ ପଚାରିଲେ, କି ମୂର୍ଖାମି? ନାରଦ ତାପରେ କୁହନ୍ତି ଯେ ତୁ କିପରି ଜାଣିଲୁ ଯେ ଦେବକୀର ଅଷ୍ଟମ ଗର୍ଭ କେଉଁଟା? ସେ ତ ହରି ତ ବହୁତ ମାୟାରେ ପୁରା ମାନେ ପୁରା ଇଏ ନା ଧୁରନ୍ଧର, ତ ସିଏ ମାୟା ଏମିତି କରିବେ ଯେ ତୁ କେମିତି ଜାଣିବୁ ଯେ ଦେବକୀର ଅଷ୍ଟମ ଗର୍ଭ ହିଁ ତୋତେ ମାନେ ମାରିବାକୁ ଆସିଛି ହେଲା। ହୋଇଥାଇପାରେ ସେଇଟା ଦେବକୀର ପ୍ରଥମ ଗର୍ଭଟା ଅଷ୍ଟମ ଗର୍ଭ ହେଇଥିବ, ହଁ ନା, କିଛି ବି ତ ହେଇପାରେ ନା। ତ ସିଏ ଏମିତି ତାଙ୍କୁ କହିଲେ। ତାପରେ ନାରଦ ଯେମିତି କୁହନ୍ତି, ତାପରେ କଂସ ଭାବିଲା ଯେ ହଁ ଠିକ୍ କଥା, ଏମିତି ତ ବହୁତ ମାନେ ବିଷ୍ଣୁ ସବୁ ଇଏ କରନ୍ତି। ତ ତାପରେ ସେ ଦେବକୀର ପ୍ରଥମ ଗର୍ଭ ଯେତେବେଳେ ହେଲା, ସେ ଦେବକୀ କୋଳରୁ ତାକୁ ଆଣିକି ମାରିବାକୁ ଚେଷ୍ଟା କଲା। ଏମିତି କେତେ ଥର କଲା ନା ଷଷ୍ଠ ଗର୍ଭ ଯାଏଁ। ତାପରେ କ'ଣ ହେଇଛି ନା ସପ୍ତମ ଗର୍ଭ ଯେତେବେଳେ ହେଲା, ଆମେ ସମସ୍ତେ ଜାଣିଛେ, ଆମେ ସମସ୍ତେ ଯେହେତୁ ଶୁଣିଛେ, ତ ମୁଁ ଆଉ ମାନେ ଏତେ କିଛି ମାନେ ଗପ ଭଳିଆ କିଛି ଲେଖିନି, ଗପ ତ ନୁହେଁ ଏଇଟା, ବଟ୍ ମୁଁ ଯେଉଁ ଭଳିଆ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲି, ମୁଁ ଭାବିଲି ସେଥିରେ ଭିଡ଼ିଓଟା ହେଲେ ଟିକେ ବଡ଼ ହେଇଯିବ, ତ ମୁଁ ଆଉ କିଛି ଲେଖିନି, ମୁଁ ଆପଣଙ୍କୁ ଜଷ୍ଟ ଖାଲି ବୁଝେଇ ଦେଉଛି ଯେ ସପ୍ତମ ଗର୍ଭ ଯେତେବେଳେ ଷଷ୍ଠ ଗର୍ଭ ଯାଏଁ ସେ ହେଲା ନେଇଥିଲା ତାଙ୍କର ଦେବକୀର ଗର୍ଭ ଯେଉଁ ସନ୍ତାନମାନଙ୍କୁ ନେଇକି ମାରି ଦେଇଥିଲା, ହତ୍ୟା କରିଥିଲା। ତ ସପ୍ତମ ଗର୍ଭରେ କ'ଣ ହେଇଥିଲା ନା ବିଷ୍ଣୁ ତାକୁ ହରଣ କରି ନେଇଥିଲେ। ହରଣ କରି କାହାକୁ ଦେଇଥିଲେ ନା ବସୁଦେବଙ୍କର ଆଉ ଜଣେ ପତ୍ନୀ ଥିଲେ। ବସୁଦେବ ତ ଆଗରୁ ବିବାହ କରିଥିଲେ ନା, ସେ କେଉଁଠି ରହୁଥିଲେ? ସେ ରହୁଥିଲେ ଯେଉଁ ଗୋପପୁରରେ, ଗୋପନଗରରେ ରହୁଥିଲେ। ତ ତାଙ୍କ ନାଁ କ'ଣ ଥିଲା ନା ରୋହିଣୀ। ସେ ଯେଉଁ ସେଠି ରହୁଥିଲେ ତାଙ୍କର କିଛି ପିଲା ଛୁଆ ନଥିଲା, ତ ସେ ତାଙ୍କ ଗର୍ଭରେ ନେଇକି ବଳରାମକୁ ସେଠି ମାନେ ଏଠୁ ହରି ସେଠି ନେଇକି ଛାଡ଼ି ଦେଇଥିଲେ ତାଙ୍କ ଗର୍ଭରେ। ତ ଏଠି ୟାଙ୍କ ଗର୍ଭ ଶୂନ୍ୟ ହେଇଯାଇଥିଲା। ତାପରେ ଯେଉଁ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମଧ୍ୟରାତ୍ରିରେ ରୋହିଣୀ ନକ୍ଷତ୍ରରେ ଶ୍ରୀ ବିଷ୍ଣୁ ଶ୍ରୀକୃଷ୍ଣଙ୍କ ରୂପରେ ଜନ୍ମଗ୍ରହଣ କରିଥିଲେ। ତାପରେ ସେ ତାଙ୍କ ବାପା ମାଆଙ୍କୁ ଯେଉଁ ସ୍ୱପ୍ନାଦେଶ କରିଥିଲେ ଯେ ମୋତେ ନେଇକି ଗୋପପୁରରେ ଛାଡ଼ି ଦିଅନ୍ତୁ, ଛାଡ଼ିକି ଯେଉଁ ଦୁର୍ଗା ମା ସେଠି ଜନ୍ମଗ୍ରହଣ କରିଛନ୍ତି ତାଙ୍କୁ ଆଣି ମାନେ ମୋତେ ସେଠି ନେଇକି ଥୁଅନ୍ତୁ, ତାଙ୍କ ବଦଳରେ ତାଙ୍କ ସ୍ଥାନରେ ତାଙ୍କୁ ଆଣିକି ଏଠି ମାନେ ମଥୁରାକୁ ଆସନ୍ତୁ, ଏଇଆ ସବୁ କହିଥିଲେ। ତ ତାପରେ ଆମେ ଜାଣିଛେ ତାପରେ କେମିତି କ'ଣ ହେଇଥିଲା। ଯେତେବେଳେ କଂସ ଜାଣିଲା, ତାପରେ ସେ ହେଲା ଯେଉଁ କଚାଡ଼ି ଦେଇଥିଲା। ତାପରେ ଦୁର୍ଗା ହେଲା ତାକୁ କହିଥିଲେ ଯେ ତୁ ମୋତେ ଯେଉଁ ମାରିଲୁ ମୁଁ ସିଏ ନୁହଁ, ଆଉ ସିଏ ହେଲା ଯାଇସାରିଲାଣି ଗୋପପୁରକୁ। ତାପରେ ସେ ଯେଉଁ କଂସ ତାର ନିଜର ସବୁ ଅସୁରମାନଙ୍କୁ, ତାଙ୍କର ସେ ଯେଉଁ ସୈନ୍ୟମାନଙ୍କୁ ଡାକିଥିଲା, ସିଏ ସୈନ୍ୟ ତ ନୁହେଁ, ତାଙ୍କର ଯେଉଁ ଅସୁରମାନଙ୍କୁ ସେ ଡାକିଥିଲା, ତାଙ୍କର ଅନୁଚର, ତାର ଅନୁଚରମାନଙ୍କୁ ଯେଉଁମାନେ ତା କଥାରେ ଚାଲବୁଲ କରନ୍ତି, ଯିବା ଆସିବା କରନ୍ତି, ତ ସେ ସେମାନଙ୍କୁ ଡାକିଥିଲା। ହଁ, ମୁଁ କହି ରଖିଛି ସେ ଯେଉଁ ଜନ୍ମ ହେଇଥିଲେ, ମୁଁ ଟିକେ ମାନେ ଟିକେ ଏପଟ ସେପଟ ହେଇଯାଇଥିଲି। ତ ହଁ, ସେ ଯେତେବେଳେ ଜନ୍ମ ହେଲେ ଠାକୁର ହେଲା, ଯେତେବେଳେ ଶ୍ରୀକୃଷ୍ଣ ଜନ୍ମ ହେଲେ ସେତେବେଳେ ବହୁତ ବର୍ଷା ହେଉଥିଲା। ତାପରେ କେମିତି ଇଏ ନେଇକି ଯାଇଥିଲେ ସେଇଟା ବି ତ କହିବାର ଅଛି ନା। ହଁ, ତ ଶ୍ରୀକୃଷ୍ଣ, ହଁ, ସପ୍ତମ ଗ୍ରହ ଯେତେବେଳେ ରୋହିଣୀଙ୍କର ହରଣ ହେଇଯାଇଥିଲା, ତାପରେ କୃଷ୍ଣ ଜନ୍ମ ହେଲେ କେଉଁଦିନ ନା ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ, ଠିକ୍ ଅଛି। ତାପରେ ରୋହିଣୀ ନକ୍ଷତ୍ରରେ ହେଲା। ସେ ଯେତେବେଳେ ଜନ୍ମ ହେଇସାରିଲେ, ସେ ତାପରେ ବସୁଦେବ ଆଉ ହେଲା ସରି ଦେବକୀଙ୍କୁ ହେଲା ସ୍ୱପ୍ନାଦେଶ କରିଥିଲେ ଯେ ମୋତେ ସେଠି ନେଇକି ଆଣିକି ଯେଉଁ ରଖିଦେବ ହେଲା। ତାପରେ କ'ଣ ହେଲା ନା ସେ ନେଇକି ଥୋଇଲେ କେମିତି, ସେଇଟା ତ ମୁଁ କହିନଥିଲି ନା। ତ ସେଠି କ'ଣ ହେଇଥିଲା ନା ନିଦ୍ରା ଦେବୀ ଶ୍ରୀକୃଷ୍ଣଙ୍କ ଆଦେଶରେ, ମାନେ ବିଷ୍ଣୁଙ୍କ ଆଦେଶରେ ସେ ସମସ୍ତଙ୍କୁ ନିଦ୍ରାରେ ଗ୍ରାସ କରିଦେଇଥିଲେ। ସମସ୍ତେ ପୁରା ଘୋର ନିଘୋଡ଼ ନିଦରେ ଶୋଇପଡ଼ିଥିଲେ। ତାପରେ ବସୁଦେବ ଯାଇଥିଲେ। ତାପରେ ବସୁଦେବ ଗଲା ଆସିକି ଉଗ୍ରସେନ ତାଙ୍କୁ ରାସ୍ତାରେ ଦେଖିଥିଲେ ଯେ ତମେ କୁଆଡ଼େ ଯାଉଛ, ତୁ ମୋତେ ମରିବାର ଅଛି, କେମିତି ସବୁ କହିଥିଲେ। ତାପରେ ଇଏ ହେଲା ଇଏ ତାଙ୍କୁ ସବୁ ଜଣେଇଲେ ଯେ ମୋ ପିଲାଟା ମରିଯିବ, ଇଏ ହେଇଯିବ, ସେ ହେଇଯିବ, ମୁଁ ସେଥିପାଇଁ ନେଇକି ଯାଉଛି ତାଙ୍କୁ ରଖିବା ପାଇଁ ସେଠି, ଏଇଟା ମୋତେ ଆଦେଶ ହେଇଛି। ତ ଏଇସବୁ ବାର୍ତ୍ତା ହେଇଥିଲା। ତାପରେ ସେ ଯେଉଁ ନେଇକି ଯାଉଥିଲେ, ସେ ଯେଉଁ ପାଣିରେ ତାଙ୍କୁ କେମିତି ନେଇକି ଗଲେ, ଆଉ ସେ ଯେତେବେଳେ ତାଙ୍କୁ ନେଇକି ଯାଉଥିଲେ ସେତେବେଳେ କ'ଣ ହେଇଛି ନା ଯମୁନା ତାଙ୍କର ଦର୍ଶନ କରିବା ପାଇଁ, ତାଙ୍କ ପାଦକୁ ଟିକେ ସ୍ପର୍ଶ କରିବା ପାଇଁ ସେ ଯେତେ ଉଛୁଳି ଉଛୁଳି ଯାଉଛନ୍ତି, ଇଏ ତାଙ୍କୁ ସେତେ ଟେକି ଟେକି ଯାଉଛନ୍ତି ଯେ କାଳେ ମୋ ପିଲାଟା ଭାସିଯିବ କି, କାଳେ ମୋ ପିଲାଟା ବୁଡ଼ିଯିବ କି। ଦେଖିଲା ଆସିକି ସେତେବେଳେ ଯମୁନାଙ୍କର କ'ଣ ଉଦ୍ଦେଶ୍ୟ ଥିଲା ନା ସିଏ ମାନେ ତାଙ୍କ ପାଦ ଟିକେ ସ୍ପର୍ଶ କରିବାକୁ ଚାହୁଁଥିଲେ। ତ ଏହିପରି ସବୁ ସମ୍ବାଦ ହେଇଥିଲା। ତାପରେ ଯେଉଁ ଅନନ୍ତ ହେଲା, ଅନନ୍ତ ବାସୁଦେବ, ସେ ହେଲା ତାଙ୍କୁ ଆସିକି ଘୋଡ଼େଇ ଦେଇଥିଲେ ଯେ ମାନେ ବର୍ଷା ହେଉଥିଲା ବହୁତ ଜୋରରେ, ଝଡ଼ ତୋଫାନ ହେଉଥିଲା, ତ କାଳେ ଭଗବାନ ଓଦା ହେଇଯିବେ, ଇଏ ହେଇଯିବେ ବୋଲି ସେ ତାଙ୍କୁ ଘୋଡ଼େଇ ଦେଇଥିଲେ। ତ ଏଇସବୁ ସମ୍ବାଦ ହେଇଥିଲା। ତାପରେ ସେ ତାଙ୍କୁ ରଖିଲେ। ତାପରେ ଯେଉଁ କଂସ ଆସିକି ମାରିଲା, କଚଲା ମାରିଲା ଯେଉଁ କହିଲି। ତାପରେ କ'ଣ ହେଇଛି, ସେ ଯେତେବେଳେ ତା ଅନୁଚରମାନଙ୍କୁ ଡାକିଲା ଯେ ଦୁର୍ଗା ତ କହିଦେଲେ, କହିଲେ ଯେ ଆଉ ସେ ତ ଜନ୍ମ ହେଇଯାଇଛି, ସେ ତ ତୋତେ ମାରିବ, ତୁ ମୋତେ ମାରିଲେ କ'ଣ ହେବ। ତାପରେ ସେ ଯେତେବେଳେ ତା ଅନୁଚରମାନଙ୍କୁ ଡାକିଲା, ସେଇ ଅନୁସାରେ ତା ଅନୁଚର ଗୁଡ଼ା ଗଲେ ଗୋପପୁରକୁ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ। ପ୍ରଥମେ କିଏ ଯାଇଥିଲେ ନା ପ୍ରଥମେ ପୁତନା ଯାଇଥିଲା, ସିଏ ଚେଷ୍ଟା କରିଥିଲା ତାର କ୍ଷୀର ଖୁଆଇକି ମାରିବା ପାଇଁ। ତାପରେ କିଏ ଯାଇଥିଲା ନା ଶକଟ ଆଉ ତୃଣାବର୍ତ୍ତ ଯାଇଥିଲେ। ତାପରେ ଯମଳାର୍ଜୁନ ଯେଉଁ ଭଗ୍ନ ହେଇଥିଲା, ମାନେ ଏଇ କଂସ ମାନେ କଂସର ଅସୁରମାନଙ୍କୁ ମାରିବା ମଧ୍ୟରେ ମଧ୍ୟ ଠାକୁର ମାନେ ଶ୍ରୀକୃଷ୍ଣ କ'ଣ କରିଥିଲେ ନା କେତେ ଜଣଙ୍କୁ ମୋକ୍ଷ ବି କରିଥିଲେ।
ଯେମିତିକି ଯମଳାର୍ଜୁନକୁ ମୋକ୍ଷ କରିଥିଲେ, ତାପରେ ବକାସୁର ବତ୍ସାସୁରକୁ ମାରିଥିଲେ, ଅଘାସୁରକୁ ମାରିଥିଲେ, ଧେନୁକାସୁର ଆଉ ତାଳବନ ଭଗ୍ନ କରିଥିଲେ, କାଳିୟ ଦଳନ କରିଥିଲେ, କାଳିୟନକୁ ମାନେ କାଳିୟ ଯେଉଁ ସେଠି ଥିଲା ତାକୁ କାଢ଼ିଥିଲେ। ତାପରେ ଇନ୍ଦ୍ରଙ୍କ ଗର୍ବ ଗର୍ଜନ କରିଥିଲେ ଆଉ ଗୋବର୍ଦ୍ଧନ ଧାରଣ କରିଥିଲେ। ତାପରେ ସୁଦର୍ଶନକୁ ମୋକ୍ଷ କରିଥିଲେ, ଶଙ୍ଖଚୂଡ଼କୁ ମୋକ୍ଷ କରିଥିଲେ, ଷଣ୍ଢାସୁରକୁ ବଧ କରିଥିଲେ, ତାପରେ କେଶୀ ଓ ବ୍ୟୋମାସୁରକୁ ବଧ କରିଥିଲେ। ତାପରେ ଏସବୁ ସରିଲା ପରେ କ'ଣ ହେଇଥିଲା ନା, କେଶୀ ବ୍ୟୋମାସୁର ବଧ ଯେତେବେଳେ ସରିଲା, ସେତେବେଳେ କ'ଣ ହେଇଛି ନା, ସେ ଯେଉଁ କଂସ ସେ ହେଲା ଭାବିଲା ଯେ ଏମାନେ ତ ମରୁନାହାନ୍ତି, ତାକୁ ଡର ଲାଗିଲାଣି। ନାରଦ ବି ବାରମ୍ବାର ଆସିକି ତାକୁ ସବୁବେଳେ ଦେଉଛନ୍ତି ସତର୍କ ବାଣୀ ହେଲା। ନାରଦ ତ ସବୁଠି ଥାଆନ୍ତି ନା, ସେ ପୁରା ନାଟର ଗୋବର୍ଦ୍ଧନ, ତ ତାଙ୍କ ବିନା କିଛି ବି ହେଇପାରିବନି। ମାନେ ସିଏ ହେଲା ଯେଉଁ ଲୁଣ କହିବାକୁ ଗଲେ ସବୁ ଜାଗାରେ ଜିନିଷରେ ଦରକାର ହେଲା। ତ ସିଏ ବାରମ୍ବାର ତା ପାଖକୁ ଯାଇକି ତାକୁ ଡରଉଥିଲେ। ଏମିତି ହେଇକି ତାପରେ ସେ ମାନେ କଂସ ଚିନ୍ତା କଲା ଯେ କ'ଣ କରିବି କ'ଣ କରିବି। ତାପରେ କଂସ ଚିନ୍ତା କଲା ଯେ ତାଙ୍କୁ ମଥୁରାକୁ ଆଣିବ ଆଉ ଏଠି ମାରିବ। ସେଥିପାଇଁ ସେ କ'ଣ କରିଥିଲା, ତାପରେ ସେ କ'ଣ କରିଥିଲା ନା, ଅକ୍ରୁରକୁ ପଠେଇଥିଲା। ତାକୁ କହିଥିଲା ଯେ ତୁ ତାକୁ ଆଣେ ଆଉ ଏଠି ମାଲ୍ୟବନ୍ତ ଯେଉଁ ଅଛନ୍ତି ମୁଁ ତାଙ୍କ ଦ୍ୱାରା ତାକୁ ମରେଇବି ହେଲା। ଏଠି ବହୁତ ଭଲ ଭଲ ଯୋଦ୍ଧା ଅଛନ୍ତି, ସେ ଯଦି ଇଏ ହାତରେ ନ ମରେ ସେ ହାତରେ ମରିବ, ଆଉ ହାତୀ ଫାତି ସବୁ ଅଛି, ସେମାନଙ୍କ ଦ୍ୱାରା ମୁଁ ମରେଇବି ଆଉ ଗୋଟେ ଉତ୍ସବ କରିବି, ସେ ବାହାନାରେ ତୁ ତାଙ୍କୁ ଡାକିକି ଆଣେ ହେଲା। ଏଇଆ କହିଥିଲା ଅକ୍ରୁରକୁ। ତାପରେ ଅକ୍ରୁର ଯାଇଥିଲା। ତାପରେ ସେ ତ ଜାଣିଥିଲା ଯେ ସେ ଶ୍ରୀକୃଷ୍ଣ ବୋଲି। ତାପରେ ସେ ତାଙ୍କୁ ମାନେ ସ୍ତୁତି କରିଥିଲା, ସ୍ତବ କରିଥିଲା। ତାପରେ କ'ଣ ହେଇଛି ନା, ରଜପ ଯେଉଁ ଆଉ ମାଳକୁ ବଧ କରିଥିଲେ ଠାକୁର କେଉଁଠି ନା ମଥୁରାପୁରରେ। ତାପରେ କୁବୁଜାକୁ ଉଦ୍ଧାର କରିଥିଲେ, କୁବଳୟାକୁ ପୁଣି ବଧ କରିଥିଲେ। ତାପରେ ଶେଷରେ କ'ଣ କରିଥିଲେ ନା, କଂସକୁ ବଧ କରିଥିଲେ। ଯେଉଁ ସେ ଯେଉଁ ଇଏ ସମୟରେ ସେ ଯେଉଁ ଯାତ୍ରା ଯେଉଁଠି ହେଉଥିଲା, ସେ ଯେଉଁ ମଞ୍ଚ ଉପରେ ସେ ତାକୁ ମାରିଥିଲେ। ତାପରେ କ'ଣ ହେଇଥିଲା ନା, ଉଗ୍ରସେନକୁ ସେ ହେଲା ସିଂହାସନ ପୁଣି ମାନେ ସିଂହାସନ ରାଜା ବୋଲି ତାଙ୍କୁ ସ୍ଥାପନ କରିଦେଇଥିଲେ। ଠିକ୍ ଅଛି, ତ ଏଇସବୁ ହେଇଥିଲା। ତ ଏବେ ଆମେ ଜାଣିବା ଯେ ଶ୍ରୀକୃଷ୍ଣଙ୍କର ଯେଉଁ ଏଇସବୁ ଯେଉଁ କାହାଣୀ ଗୁଡ଼ା କଲେ, ସେ ଆମକୁ କ'ଣ ଶିକ୍ଷା ଦେବାକୁ ଚାହୁଁଥିଲେ। ମାନେ କିଛି ତ ଗୋଟେ ଶିକ୍ଷା ଥିବ ନା, ଯେଉଁ ସମସ୍ତଙ୍କର ଜୀବନରୁ ମାନେ କିଛି ତ ଗୋଟେ ଶିକ୍ଷା ମିଳେ ଆମକୁ। ସବୁ ମାନେ କ'ଣ ସବୁ ଜିନିଷ ହେବାର ବି ଗୋଟେ କାରଣ ଥାଏ। ତ ଏଇଟା ସବୁ କାହିଁକି ହେଲା? ତ ଠାକୁର ସବୁବେଳେ ଏଇଟା ଦେଖିବାକୁ ଚାହାନ୍ତି ଯେ ତମେ କେବେ ବି ମାନେ କାହା ସହିତ ଖରାପ କରିକି, କାହା ସହିତ ଭୁଲ କରିକି କେବେ ବି ତମେ ଠିକ୍ରେ ରହିପାରିବନି। ଯେମିତିକି ଏଇସବୁ କ'ଣ ପାଇଁ ହେଲା? ଶ୍ରୀକୃଷ୍ଣଙ୍କ ଜନ୍ମ କାହିଁ ହେଇଥିଲେ? କଂସକୁ ବଧ କରିବା ପାଇଁ। କଂସକୁ କାହିଁକି ସେ ବଧ କରିଥାନ୍ତେ? କାରଣ ତାର ଉତ୍ପାତ ବହୁତ ବଢ଼ିଯାଇଥିଲା। ସେ ତା ବାପାଙ୍କୁ ବନ୍ଦୀ ଘରେ ମାନେ ବନ୍ଦୀ କରିକି ନିଜେ ସିଂହାସନ ଉପରେ ବସିଥିଲା। ତାପରେ ସମସ୍ତଙ୍କୁ ହଇରାଣ କରିଥିଲା, ସବୁ ମୁନି ଋଷି ସମସ୍ତଙ୍କୁ ହଇରାଣ କଲା। ତ ସେ ଯେତେବେଳେ ଶୁଣିଲା ବି, ଯେତେବେଳେ ଶୂନ୍ୟବାଣୀ ତାକୁ ହେଲା, ଠିକ୍ ଅଛି, ତ ସେ ସେତେବେଳେ ହୁଏତ ରହିଯାଇଥାନ୍ତା ନା, ସିଏ ସେତେବେଳେ ଚାହିଁଥିଲେ ବଦଳି ପାରିଥାନ୍ତା। ତାକୁ ବହୁତ ଥର ଚାନ୍ସ ମିଳିଛି। ଆମକୁ ବି ଆମ ଜୀବନରେ ଏମିତି ବହୁତ ଥର ଚାନ୍ସ ମିଳେ, ଭଗବାନ ଆମକୁ କୁହନ୍ତି, ଆମେ ବୁଝିପାରୁନେ। କିନ୍ତୁ ସିଏ ଦେଖନ୍ତୁ, ସିଏ କେବେ ବି ବଦଳିବାକୁ ଚେଷ୍ଟା କଲାନି, ସିଏ ହେଲେ ବି ଆହୁରି ମାରିବାକୁ ଚେଷ୍ଟା କଲା। ମଝିରେ ସେ ଭାବୁଥିଲା ଯେ ହଁ, ମୁଁ କାହିଁକି ମାରିବି ପିଲାମାନଙ୍କୁ, ମୋ ଭଉଣୀର ଇଏମାନଙ୍କୁ ମାରିବିନି। କିନ୍ତୁ ତାପରେ ଯେତେବେଳେ ନାରଦ ଆସିକି କହିଲେ, ସିଏ ତାଙ୍କ କଥାରେ ପଡ଼ିକି ପୁଣି ତାଙ୍କୁ ମାରିବାକୁ ଚେଷ୍ଟା କରିଥିଲା। ଠିକ୍ ଅଛି, ବେଳେବେଳେ ଏମିତି ବି ହୁଏ, ଆମେ ଜାଣିଥିବା ଯେ ଏଇଟା ଭୁଲ ଅଛି, ତାପରେ ଆମେ ଦେଖୁଛେ ଯେ ସେ ହଁ ସିଏ ଆସି ମୋତେ କହିଲା, ଇଏ କହିଲା, ସିଏ କହିଲା, ଆମେ ତା କଥାରେ ପଡ଼ିଯାଉଛେ। ନାରଦ ଏଠି ଅବଶ୍ୟ ସିଏ ହେଲା ମାନେ ସିଏ ଗୋଟେ ମାଧ୍ୟମ ହେଇଥିଲେ, କାରଣ ସୃଷ୍ଟିରେ ଯାହା କିଛି ବି ହେଉଛି ମାନେ ଭଗବାନଙ୍କର ବିନା ଆଦେଶରେ ବା ବିନା ଇଏରେ ତ କିଛି ହେଉନି ନା, ତାଙ୍କ ବିନା ପରମିସନରେ। ଠିକ୍ ଅଛି, ତ ଏଥିରେ ସବୁ ମାନେ ନାରଦ ଯେଉଁ ଆସିବା ଯାହା ବି କିଛି ସବୁ ହେଇଛି ଆଜି ଯାଏଁ, କଂସ ଇଏ ସିଏ, ତ ଏଇଟା ସବୁ ତାଙ୍କ ଇଚ୍ଛାରେ ହେଇଛି। କିନ୍ତୁ ତାଙ୍କ ଇଚ୍ଛାଟା କ'ଣ? ସେ ସବୁବେଳେ ଦେଖିବାକୁ ଚାହାନ୍ତି ଯେ କେବେ ବି କାହା ସହିତ ଖରାପ କରନି, କାହା ସହିତ କିଛି ଇଏ କରନି। ତ ତାପରେ ତାଙ୍କର ଲୀଳା ଖେଳା ତ ଆମେ ସବୁ ଜାଣିଲେ, ତାଙ୍କ ଜନ୍ମ ଉଦ୍ଦେଶ୍ୟ ଜାଣିଲେ, ତାପରେ ତାଙ୍କ ଜନ୍ମ ସେ କିଏ। ତ ତାପରେ ସମସ୍ତେ କୁହନ୍ତି ମୁଁ ଶ୍ରୀକୃଷ୍ଣଙ୍କୁ କାହିଁକି ପୂଜା କରିବି? ଦେଖନ୍ତୁ, ଶ୍ରୀକୃଷ୍ଣ ତ କେବେ କହିନାହାନ୍ତି ଯେ ମୋତେ ପୂଜା କରନ୍ତୁ ବୋଲି। ଆମ ସମସ୍ତଙ୍କର ଭାବ ଭକ୍ତି ସେହିପରି ଭାବରେ ଥାଏ। ଯେଉଁମାନେ ପ୍ରଶ୍ନ କରନ୍ତି ଯେ ମୁଁ କାହିଁକି ପୂଜା କରିବି, ଯଦି ଆପଣ ଶ୍ରୀକୃଷ୍ଣଙ୍କ ମାନ ନ ମାନନ୍ତି ତାହେଲେ ସେଥିରେ କିଛି ଜୋର ଜବରଦସ୍ତି ତ ନାହିଁ ନା ଯେ ଆପଣଙ୍କୁ କୁହାହେଉଛି ଆପଣ ପୂଜା କରନ୍ତୁ, ଜନ୍ମାଷ୍ଟମୀର ପାଳନ କରନ୍ତୁ, ବିଧିବ୍ରତ ଅନୁସାରେ ଉପାସ ରୁହନ୍ତୁ, ସେମିତି କିଛି ନାହିଁ। ଆଉ ତାପରେ ଜନ୍ମାଷ୍ଟମୀ ଯେଉଁମାନେ ପାଳନ କରନ୍ତି, ଯେଉଁ କେତେଜଣ ବ୍ରତ ମାନେ ବ୍ରତ ରଖିଥାନ୍ତି, ପୁରା ନିର୍ଜଳ ଉପବାସ କରନ୍ତି, କେତେଜଣ ଖାଇକି କରନ୍ତି। ତ ସେଇଟା କ'ଣ? ସେଇଟା ତାଙ୍କର ନିଜର ନିଜ ଅନୁସାରେ ସେମାନେ କରନ୍ତି। ମାନେ ଠାକୁର ତ କହିନାହାନ୍ତି ନା ଉପବାସ କରିକି ଏଇଟା କର ସେଇଟା କର। ତ ଆମେ ଆମର ମାନେ ଆମେ ଠାକୁରଙ୍କୁ କେମିତି ଭଲ ପାଉଛେ, କେତିକି ଆମ ଦେହ ସହିପାରିବ, ସେଇ ଅନୁସାରେ ଆମେ ସବୁ କାମ କରୁଛେ। ତ ଶ୍ରୀକୃଷ୍ଣଙ୍କୁ କାହିଁକି ପୂଜା କରିବା ଆପଣଙ୍କୁ ଯେତେବେଳେ ଯିଏ ପଚାରିବ, ତ ଆପଣ ଏଇଟା ବି ତାକୁ କହିପାରିବେ ଯେ ଶ୍ରୀକୃଷ୍ଣ କହିନାହାନ୍ତି ମୋତେ କେବେ ପୂଜା କର ବୋଲି। ଆପଣ ଆପଣଙ୍କ ଭାବଭକ୍ତି ଅନୁସାରେ କୁହନ୍ତି ଯେ ମୋତେ ଏଇଟା କରିବାର ଅଛି, ସେଇଟା କରିବାର ଅଛି। ଠିକ୍ ଅଛି, ଯେମିତିକି ଏଇଟା ଉଦାହରଣ ତ କହିପାରିବାନି, ଯେମିତିକି ସମସ୍ତଙ୍କୁ ଭୋକ ଲାଗେ, କିଏ କ'ଣ ଖାଉଛି ସେଇଟା ତ ତା ଉପରେ ଇଏ କରେ ନା। କାହାକୁ ଭାତ ଖାଇବାର ଇଚ୍ଛା ଥିବ, କାହାକୁ ରୁଟି ଖାଇବାର ଇଚ୍ଛା ଥିବ। ତ ଭାତ ସହିତ କିଏ ପୁଣି କ'ଣ ଖାଉଛି ନା, କିଏ ଆଇଁଷ ଖାଉଛି, କିଏ ସାଧା ଖାଉଛି, ଠିକ୍ ଅଛି। ପୁଣି ଭାତ ସହିତ କିଏ ଡାଲି ଖାଉଛି, କିଏ ଭାତ ପଖାଳିକି ଖାଉଛି। ସମସ୍ତେ ନିଜ ନିଜ ଅନୁସାରେ ନିଜ ନିଜ ମାନେ ନିଜ ନିଜ ଇଚ୍ଛା ଅନୁସାରେ ସବୁ କାମ କରିଥାନ୍ତି, ଠିକ୍ ଅଛି। ତ ଆପଣଙ୍କୁ କେହି ବି କହୁନାହାନ୍ତି ଯେ ଶ୍ରୀକୃଷ୍ଣଙ୍କୁ ଆପଣ ପୂଜା କରନ୍ତୁ, ଠିକ୍ ଅଛି। ମାନେ ଜୋର ଜବରଦସ୍ତି ଆପଣଙ୍କୁ କିଏ କରୁନାହାନ୍ତି, ଆଉ ଜୋର ଜବରଦସ୍ତିରେ କିଛି ବି ମାନେ ଭାବଭକ୍ତି ବି ନଥାଏ। ଆଉ ତାପରେ ଯଦି ଆପଣଙ୍କୁ ଏଇ ଭବସାଗରରୁ ପାରି ହେବାର ଅଛି, ଯଦି ଆପଣ ଏଇସବୁ ଜିନିଷରେ ବିଶ୍ୱାସ ରଖନ୍ତି, ଠିକ୍ ଅଛି। ପ୍ରଥମ କଥା ହେଲା, ଆପଣ ଯଦି ବିଶ୍ୱାସ କରନ୍ତି ଯେ ଜଣେ ସୃଷ୍ଟିର କର୍ତ୍ତା ଅଛନ୍ତି, ଜଣେ ମୋତେ ସୃଷ୍ଟି କରିଛନ୍ତି, ଆଉ ମୋତେ ସୃଷ୍ଟିରୁ ମାନେ ଉଦ୍ଧାର ବି ପାଇବାର ଅଛି, ଠିକ୍ ଅଛି। ଯଦି ଆପଣ ଜନ୍ମ ମୃତ୍ୟୁରେ ବିଶ୍ୱାସ ରଖନ୍ତି, ତେବେ ଆପଣ ଉଦ୍ଧାର କଥା ବି ଚିନ୍ତା କରିବେ। ତ ଆପଣ ଯଦି ଉଦ୍ଧାର ହେବାର ହିଁ ଅଛି, ଆପଣଙ୍କୁ ଭଗବାନଙ୍କ ଆଶ୍ରିତ ତ ହେବାକୁ ହିଁ ପଡ଼ିବ। ତାଙ୍କ ପାଦ ପଦ୍ମରେ ତାଙ୍କ ଶରଣ ପଶିବାକୁ ପଡ଼ିବ। ତ ସେଥିପାଇଁ ଆପଣ ପୂଜା କରନ୍ତୁ, ବ୍ରତ କରନ୍ତୁ, ବା ତାଙ୍କ ନାମ ଧ୍ୟାନ କରନ୍ତୁ, ତାଙ୍କର ଗୁଣ କୀର୍ତ୍ତନ କରନ୍ତୁ, ସଂକୀର୍ତ୍ତନ କରନ୍ତୁ, ଯାହା ବି କରନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି। ତାପରେ ଶ୍ରୀକୃଷ୍ଣ ଏଇଆ ମଧ୍ୟ କହିଛନ୍ତି ଯେ ଗୁରୁ ବିନା କିଛି ଜୀବନରେ ମାନେ ଆପଣଙ୍କ ମାନେ ନାହିଁ, ଆପଣଙ୍କୁ ଉଦ୍ଧାର ପାଇବା ପାଇଁ ଗୁରୁ ବି ଗ୍ରହଣ କରିବାକୁ ପଡ଼ିବ। ତ ତାଙ୍କର ଯଦି ପୁରା ଜୀବନଟାକୁ ଦେଖିବା, ତ ମୁଁ ଯାହା ବି ବୁଝିଲି ଆପଣଙ୍କୁ ସେତିକି କହିପାରିଲି। ତ ସେତିକି ଆଜି ପାଇଁ, ଆଜିର ବିଷୟ ଏତିକି ଥିଲା। ତ ଆପଣଙ୍କୁ ଯଦି ଭଲ ଲାଗିବ ବା ଆପଣ ଯଦି ଚାହୁଁଛନ୍ତି ମୁଁ ଆଉ କିଛି ୟା ଦେହରେ ଆଡ଼୍ କରେ ବା ମୁଁ କିଛି ଭୁଲ କହିଛି, ତାହେଲେ ଆପଣ ମୋତେ କମେଣ୍ଟସ୍ କରିପାରିବେ। ତ ଆଜି ପାଇଁ ଏତିକି। ଆଉ ଆପଣ ସମସ୍ତଙ୍କୁ ପବିତ୍ର ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଭଗବାନ ଶ୍ରୀକୃଷ୍ଣ ଆପଣ ସମସ୍ତଙ୍କୁ ସଦା ସର୍ବଦା ତାଙ୍କ ଛତ୍ର ଛାୟା ତଳେ ରଖନ୍ତୁ, ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଆପଣ ସମସ୍ତେ ବହୁତ ଆଗକୁ ଯାଆନ୍ତୁ, ନିଜ ନିଜ ଜୀବନରେ ଉନ୍ନତି ପ୍ରାପ୍ତ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।